ପ୍ରଭୁଙ୍କ ମହିମା ଗୌରବ ହଉ। ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ, ଆମେ ଯୋଉ ପୂର୍ବରେ ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିନଥିଲୁ, ସେ ସମୟରେ ଆମେ କାହାର ଦାସ ଥିଲୁ ଆଉ କାହା ଆଜ୍ଞା ଅନୁସାରେ ଆମେ ଜୀବନ ଯାପନ କରୁଥିଲୁ, ସେ ବିଷୟରେ ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଭାବରେ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥା ହେଉଛନ୍ତି। ଆମେ ଦେଖୁ, ମାତ୍ର ପୂର୍ବରେ ତୁମ୍ଭେମାନେ ଈଶ୍ୱରଙ୍କୁ ନ ଜାଣି, କାହାକୁ ନ ଜାଣି? ଈଶ୍ୱରଙ୍କୁ ନ ଜାଣି। ଆମେମାନେ ପୂର୍ବରେ ଯେତେବେଳେ ଆମେ ପ୍ରଭୁଙ୍କୁ ନ ଜାଣିଥିବା ସମୟରେ, ସେ ସମୟର କଥା ପ୍ରଭୁ ଆମମାନଙ୍କୁ ମନେ ପକାଇ ଦେଉଛନ୍ତି। ମାତ୍ର ପୂର୍ବରେ ତୁମେମାନେ ଈଶ୍ୱରଙ୍କୁ ନ ଜାଣି ଯେଉଁମାନେ ପ୍ରକୃତରେ ଈଶ୍ୱର ନୁହନ୍ତି ସେମାନଙ୍କର ଦାସ ଥିଲ। କାହାର ଦାସ ଥିଲ? ଯେଉଁମାନେ ପ୍ରକୃତରେ ଈଶ୍ୱର ନୁହନ୍ତି। କିଏ ନୁହନ୍ତି? ଈଶ୍ୱର ନୁହନ୍ତି, ସେମାନଙ୍କର ଦାସ ଥିଲ କହୁଛି ପ୍ରଭୁ। ପ୍ରିୟର ଭାଇ ଭଉଣୀ ମାନେ, ପୂର୍ବରେ ଆମ୍ଭେମାନେ ନ ଜାଣି, ଈଶ୍ୱରଙ୍କୁ ନ ଜାଣି ଆମେମାନେ ଯେଉଁମାନେ କି ପ୍ରକୃତରେ ଈଶ୍ୱର ନୁହନ୍ତି ସେମାନଙ୍କର ଦାସ ଆମେମାନେ ହୋଇଥିଲୁ। ଆମେ ଯଦି ଦେଖିବା, ଏଇ 3-4 ଦିନ ହେଲା ମକର ପର୍ବ ବୋଲି ସାରା ଓଡ଼ିଶାରେ କିମ୍ବା ବହୁତ ଜାଗାରେ ପାଳନ କରନ୍ତି। କଣ ପାଳନ କରନ୍ତି? ପର୍ବ ପାଳନ କରନ୍ତି। ତ ଦେଖୁ ଆମେ ଆମମାନଙ୍କ ମଧ୍ୟରେ ବି ସେପରି ଆମେମାନେ ଯେତେବେଳେ ଈଶ୍ୱରଙ୍କୁ ଜାଣିନଥିଲୁ, ସେ ସମୟରେ ବିଭିନ୍ନ ଜାଗାକୁ ଆମେ ଯାଉଥିଲୁ, ମନ୍ଦିରକୁ ଯାଉଥିଲୁ ଆଉ ସେଇଠି ଆମେ ପୂଜା ପାଠ କରୁଥିଲୁ। ଆଉ ସେଇ ଜାଗାରେ ଯେଉଁମାନେ କି ଈଶ୍ୱର ନୁହନ୍ତି ସେଇମାନଙ୍କର ଆମେମାନେ ପୂଜା ପାଠ କରୁଥିଲୁ। ଦେଖିବା ଯଦି ଆମେ ବିଭିନ୍ନ ଜାଗାରେ ବର୍ତ୍ତମାନ ମନ୍ଦିର ଅଛି, ଜଙ୍ଗଲ ଏରିଆରେ ଆଉ ନଦୀ କୂଳରେ, ଏଇଭଳି ଅନେକ ଜାଗାରେ ମନ୍ଦିର ତିଆରି ହୋଇଅଛି ଆଉ ସେଇଠି ସମସ୍ତ ଲୋକମାନେ ପୂଜା ପାଠ କରନ୍ତି। ଆଉ ସେଇ ଜାଗାରେ ଶିବ କିମ୍ବା ସେ କିଏ ବାହାରିଛି ବୋଲିକି ବିଶ୍ୱାସ କରନ୍ତି ଆଉ ସେଇ ଜାଗାରେ ସେମାନେ ପୂଜା ପାଠ କରନ୍ତି। ଆମେମାନେ ମଧ୍ୟ ସେଇ ପ୍ରକାର ସେ ପର୍ବପର୍ବାଣୀ ଅନୁସାରେ ଆମେ ଯେଉଁମାନେ କି ପ୍ରକୃତରେ ଈଶ୍ୱର ନୁହନ୍ତି ସେମାନଙ୍କର ଦାସ ରୂପେ ଆମେମାନେ କାର୍ଯ୍ୟ କରୁଥିଲୁ। ପାଇଟି କଣ କୋକନ କଛି ପ୍ରକୃତରେ ଈଶ୍ୱର କାଗେ ଚିକେନ को କାଗେ ଈଶ୍ୱର କାଗେ ଏନକୁଆ ପାଇଟି ଆବୁ ପାଇଟି ପେଇକିନା ହରେକ ମାସ, ପ୍ରତ୍ୟେକ ମାସରେ 12 ମାସରେ 13 ପର୍ବ ବୋଲି କୁହନ୍ତି। 12 ମାସରେ କେତେ ପର୍ବ? 13 ପର୍ବ ବୋଲି କୁହନ୍ତି। ତେଣୁ ପ୍ରିୟର ଭାଇ ଭଉଣୀ ମାନେ, ଆମେମାନେ ସେହି ପ୍ରକାର କାର୍ଯ୍ୟ ଗୁଡାକ କରୁଥିଲୁ, ମାନେ ନିଜର ଶରୀରକୁ ଖୁସି କରାଇବା ପାଇଁ, ନିଜର ଶରୀରକୁ ଆନନ୍ଦ କରାଇବା ପାଇଁ ଆମେମାନେ ସେଇ ମିଥ୍ୟା ଦେବାଦେବୀ ମାନଙ୍କର ପୂଜା ପାଠ କରୁଥିଲୁ। ଆଉ ଅନେକ ପ୍ରକାର ପର୍ବପର୍ବାଣୀ ଆସିଲେ ପ୍ରଥମେ ତ ଆମେମାନେ କଣ କରିଥାଉ? ପର୍ବ ଗୋଟା ହେଲେ ଚିହ୍ନା ଚିକିଆ ପାଇକିନା 3 ଦିନ ଆଗରୁ କଣ କଣ କରିଥାଉ? ହାଣ୍ଡିଆ ମଦ ତିଆରି କରିକି ପୁରା ପ୍ରସ୍ତୁତ ରେଡି କରିକି ଆମେମାନେ ପର୍ବ ଯୋଉଦିନ ପହଞ୍ଚିବ ସେଇଦିନ ପୁରା ସକାଳୁ ସେ ସବୁକୁ ବନେଇକି ଆମେମାନେ ଦୁହେଁ ପିଇବା। ତାପରେ ଯୋଉ ଜାଗାରେ ପର୍ବ ହୁଏ ସେଇ ଜାଗାକୁ ଯାଇକିରି ନାଚ ଗୀତ କରୁଥିଲୁ। ସେଇଠି କେତେ ପ୍ରକାର ପାପ ଗୁଡାକ ହୁଏ। ତ ତେଣୁ ପ୍ରିୟର ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ସୂଚାଇ ଦେଉଛନ୍ତି ଯେ ଆମ୍ଭେମାନେ ପୂର୍ବରେ ଯେତେବେଳେ ଈଶ୍ୱରଙ୍କୁ ଜାଣିନଥିଲୁ ସେ ସମୟରେ ସେହିପରି ଯେଉଁମାନେ ଈଶ୍ୱର ନୁହନ୍ତି ସେଇମାନଙ୍କର ଦାସତ୍ୱ ରୂପ ଭାବରେ ଆମେମାନେ କାର୍ଯ୍ୟ କରୁଥିଲୁ। ମୁଁ ଗତକାଲି ନୁହେଁ ତା ଆର ଦିନ ଆମର ସୁରକାଲରେ ଯାତ୍ରା ହଉଥିଲା ନା, ସେ ଜାଗା ଟିକେ ଯାଇଥିଲି ମୁଁ ବୁଲିବା ପାଇଁ କି ଆମର କୁଣିଆ ଲୋକମାନଙ୍କୁ ବୁଲେଇବା ପାଇଁ। ଆଉ ସେଠି ଦେଖୁଛି ଆମର ଆଦିବାସୀ ଲୋକମାନେ ପର୍ବ ବୋଲିକି ସେମାନେ କେତେ ଆନନ୍ଦ ଖୁସିରେ ଅଛନ୍ତି ଆଉ ସେମାନେ ନିଜକୁ ହିଁ ଜାଣିପାରୁନାହାନ୍ତି ଯେ ମୁଁ କେଉଁ ଜାଗାରେ ଅଛି ଆଉ କି ପ୍ରକାରରେ ଅଛି ବୋଲି। ସେମାନେ ହାଣ୍ଡିଆ ମଦ ପିଇ ଦେଇକିରି ମାନେ ନିଜକୁ ବି ସେମାନେ ଜାଣିପାରୁନାହାନ୍ତି। ମଦୁଆ ମାତାଲ ହେଇକିରି ସେମାନେ ମାନେ କେମିତି ମଣିଷ ରହିବା କଥା ସେହିପରି ସେମାନେ ରହୁନାହାନ୍ତି। ବିଶେଷ କରି ଆଦିବାସୀ ଆମର ଲୋକମାନେ ହିଁ ବେଶୀ ସେମିତି ଅଛନ୍ତି, ଅନ୍ୟ ଲୋକମାନେ ସେମିତି ହୁଅନ୍ତିନି। ସେମିତି ହୁଅନ୍ତି କି ନାଇଁ? ଦେଖିବେ, ବିଶେଷ କରି ଆମର ଆଦିବାସୀ ଲୋକମାନେ ହିଁ ସେଇ ପ୍ରକାର କରନ୍ତି। ହାଣ୍ଡିଆ ପିଇବେ, ଡୁମାଣ ହାଣ୍ଡିଆ ପିଇବେ, ଗଦା ନାହିଁ, ବୁଡା ନାହିଁ, କିଛି ନାହିଁ। ପର୍ବପର୍ବାଣୀ ଜାଗାକୁ ଯିବେ ଆଉ ସେଠି ମାତାଲ ହେଇକିରି ସେଠି ପଡିଥିବେ କୋଉ ରାସ୍ତା କଡରେ। କେତେ ଦୁଇ ତିନି ଜଣ ଭଉଣୀ ଭାଇ ମାନେ ସେଇ ହାଣ୍ଡିଆ ପିଇ ପିଇ ସେମାନେ ପୁରା ତାଙ୍କର ହୋସ ବି ଉଡିଗଲା କେଜାଣି। ତାପରେ ସେଇ ରାସ୍ତା କଡରେ କେତେ ଜଣ ଆସୁ ଆସୁ ସେମାନେ ଆସିପାରିଲେ ନାହିଁ ଆଉ ସେଇ ଜାଗାରେ ପଡିକି ରହିଥିଲେ। ତ କେତେ ମାନେ ଲଜ୍ଜାର ବିଷୟ, ଖୁସିର ବିଷୟ ନା ଲଜ୍ଜାର ବିଷୟ? ଜଣେ ଲୋକ ଯଦି ମଦୁଆ ହେଇକିରି ମାତାଲ ହେଇକିରି ରାସ୍ତା କଡରେ ପଡିଥିବ, ତାହେଲେ ସେଟା ଖୁସିର କଥା ନା କେତେ ଲାଜ୍ୟର କଥା? ସେଇ ଲୋକମାନଙ୍କୁ ଦେଖିଲେ ଆମମାନଙ୍କୁ ଟିକେ ବର୍ତ୍ତମାନ ଖରାପ ଲାଗେ, ଲାଗେ ନା ନାଇଁ? ଆଉ ଯେତେବେଳେ ଆମେ ବି ପଢିଥିଲୁ ସେ ସମୟରେ ତ ମଜା ଲାଗୁଥିଲା, ଲାଗୁଥିଲା ନା? ଯେତେବେଳେ ଆମେ ସେଇ ସମୟରେ ପଢୁଥିଲୁ ସେଇ ଜାଗାରେ ଆଉ ସେ ସବୁ ୟୁଜ କରୁଥିଲୁ, ବ୍ୟବହାର କରୁଥିଲୁ, ସେ ଜାଗାରେ ବହୁତ ମଜା ଲାଗୁଥିଲା, ଆନନ୍ଦ ଲାଗୁଥିଲା, ସବୁ ଡେଉଁଥିଲୁ, ମାକଡ଼ ଭଳିଆ ନାଚୁଥିଲୁ। ତ ଏଇ ପ୍ରକାରରେ ପ୍ରିୟର ଭାଇ ଭଉଣୀ ମାନେ, ଯେଉଁମାନେ କି ପ୍ରକୃତରେ ଈଶ୍ୱର ନୁହନ୍ତି, ସେଇମାନଙ୍କର ଦାସତ୍ୱ ହୋଇକିରି ଆମେ ମାନେ କେତେ ଡିଆଁ ମାରୁଥିଲୁ ସେଇଠି, ହାଣ୍ଡିଆ ମଦ ପିଇକିରି କେତେ ଭଣ୍ଡ, କେତେ ମାନେ ଗୀତ, ନିଜ ଶରୀରକୁ ସନ୍ତୁଷ୍ଟ କରିବା ପାଇଁ କେତେ ଆମେ କାର୍ଯ୍ୟ କରୁଥିଲୁ। ତେଣୁ ପ୍ରିୟର ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଭାବରେ ବାକ୍ୟ ଦ୍ଵାରା ଆମମାନଙ୍କୁ ଦେଖାଇ ଦେଉଛନ୍ତି ଯେ ପୂର୍ବରେ ଆମେମାନେ କଣ କଣ ସବୁ କରୁଥିଲୁ, ସେ ବିଷୟରେ ପ୍ରଭୁ ଆଜି ଆମମାନଙ୍କୁ ବାକ୍ୟ ଦ୍ଵାରା କଥା ହୁଅନ୍ତି। ମାତ୍ର ପୂର୍ବରେ ତୁମେମାନେ ଈଶ୍ୱରଙ୍କୁ ନ ଜାଣି ଯେଉଁମାନେ ପ୍ରକୃତରେ ଈଶ୍ୱର ନୁହନ୍ତି ସେମାନଙ୍କର ଦାସ ଥିଲ। ସେଇ ଦେବା ଦେବୀ ମାନଙ୍କର ଆମେ ଦାସ ଥିଲୁ ଆଉ କେତେ ମାନେ ନୀତି ନିୟମ, କେତେ ରୀତି ରିବାଜରେ ଆମେ ମାନେ ସେମାନଙ୍କର ପାଳନ କରୁଥିଲୁ। ବର୍ତ୍ତମାନ ଆମେ ମାନେ ପ୍ରକୃତ ଈଶ୍ୱରଙ୍କୁ ଜାଣିକି ସେତିକି ଆମେ ଆରାଧନା ଉପାସନା କରୁନାହୁଁ, କିନ୍ତୁ ସେ ପ୍ରକୃତରେ ଈଶ୍ୱର ନୁହନ୍ତି ସେମାନଙ୍କର କେତେ ଆମେ ମାନେ ନୀତି ନିୟମ ଗୁଡାକ ପାଳନ କରୁଥିଲୁ। ବର୍ତ୍ତମାନ ବି ଦେଖିବେ, ଆଉ ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି ସେ ଲୋକମାନେ ଦେଖିବେ ସକାଳୁ ଗାଧିବେ, ମକର ମାସାନ୍ତ ଦିନ ପୁରା କୁକୁର ଡାକରୁ ସେମାନେ ଗାଧିବେ 4 ବାଜରୁ। କେତେବେଳେ ଗାଧିବେ? 4 ବାଜରୁ। ଆଉ ଏମିତିକି କେତେକ ତ ସେଇ କେଶରୀ ଗଲମ ସେଇ କୋଉଠି ସେ କୁଣ୍ଡ ନା କଣ ଅଛି ସେଇଠି ଗାଧେଇବା ପାଇଁ। ଏମିତି କେତେକ ମାନେ କେତେ ବହୁତ ମାନେ ନିୟମ ପାଳନ କରନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ବର୍ତ୍ତମାନ ଆମେ ମାନେ ଈଶ୍ୱରଙ୍କୁ ଜାଣି ମଧ୍ୟ ସେମିତି ପ୍ରକୃତରେ ଈଶ୍ୱରଙ୍କୁ ଜାଣି ମଧ୍ୟ ଆମେ ମାନେ ସେ ପ୍ରକାର ଜୀବନ ଯାପନ କରୁନୁ। ତେଣୁ ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ଵାରା ସୁନ୍ଦର ଭାବରେ କଥା ହୁଅନ୍ତି। ତଳକୁ ପଢି ଦିଅନ୍ତୁ।
କିନ୍ତୁ ଏବେ ଈଶ୍ୱରଙ୍କ ପରିଚୟ ପାଇଅଛ, ବରଞ୍ଚ ଈଶ୍ୱରଙ୍କ ଦ୍ୱାରା ପରିଚିତ ହୋଇଅଛ, ତେବେ କିପରି ଆଉ ଥରେ ଦୁର୍ବଳ ଓ ଅକିଞ୍ଚନ ପ୍ରାଥମିକ ବିଷୟଗୁଡ଼ାକ ପ୍ରତି ଫେରିଯାଇ ପୁନର୍ବାର ସେହି ସବୁର ଦାସ ହେବାକୁ ଇଚ୍ଛା କରୁଅଛ?
ପ୍ରଭୁଙ୍କ ମହିମା ଗୌରବ ହଉ। ପ୍ରଭୁ ଆମମାନଙ୍କୁ କୁହନ୍ତି, ଗାଲାତୀୟ ମଣ୍ଡଳୀର ସେ ଭାଇ ଭଉଣୀ ମାନଙ୍କୁ ସାଧୁ ପାଉଲ ଏ ବିଷୟରେ ପତ୍ର ଲେଖନ୍ତି। ଆଉ ସେଇ ମଣ୍ଡଳୀର ଭାଇ ଭଉଣୀ ମାନଙ୍କର ଦୁର୍ବଳତା ଦେଖିକି ସାଧୁ ପାଉଲ ସେମାନଙ୍କୁ କହୁଛନ୍ତି ଯେ କିନ୍ତୁ ଏବେ ଈଶ୍ୱରଙ୍କ ପରିଚୟ ପାଇଅଛ। ବର୍ତ୍ତମାନ ଈଶ୍ୱରଙ୍କ ପରିଚୟ ପାଇଅଛୁ, ପାଇଅଛୁ ନା ନାହିଁ? ଈଶ୍ୱରଙ୍କ ପରିଚୟ ପାଇଅଛୁ, ବରଞ୍ଚ ଈଶ୍ୱରଙ୍କ ଦ୍ଵାରା ପରିଚିତ ହୋଇଅଛ, ତେବେ କିପରି ଆଉ ଥରେ ଦୁର୍ବଳ ଓ ଅକିଞ୍ଚନ ପ୍ରାଥମିକ ବିଷୟ ଗୁଡ଼ିକ ପ୍ରତି ଫେରି ଯାଇ ପୁନର୍ବାର ସେଇ ସବୁର ଦାସ ହେବାକୁ ଇଚ୍ଛା କରୁଛ? ପ୍ରଭୁ ଆମମାନଙ୍କୁ ଆଜି ଦେଖୁ, ଆମେମାନେ ଈଶ୍ୱରଙ୍କ ପରିଚୟ ପାଇଅଛୁ, ପ୍ରକୃତ ଈଶ୍ୱରଙ୍କ ପରିଚୟ ପାଇଅଛୁ, ତଥାପି କେତେକ ଭାଇ ଭଉଣୀ ମାନେ ଦେଖିବା ସେମାନେ ଈଶ୍ୱରଙ୍କୁ ପରିଚୟ ପାଇକି ମଧ୍ୟ ପୁନର୍ବାର ସେମାନେ ଆଉ ଥରେ ସେଇ ଦୁର୍ବଳ ଜିନିଷକୁ ସେମାନେ ଆପଣାଇବା ପାଇଁ ଚେଷ୍ଟା କରୁଅଛନ୍ତି। ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କୁହେ, କିନ୍ତୁ ଏବେ ଈଶ୍ୱରଙ୍କ ପରିଚୟ ପାଇଅଛ, ବରଞ୍ଚ ଈଶ୍ୱରଙ୍କ ଦ୍ଵାରା ପରିଚିତ ହୋଇଅଛ। ଈଶ୍ୱରଙ୍କ ଦ୍ଵାରା ଆମେ ମାନେ କଣ ହୋଇଅଛୁ? ପରିଚିତ ହୋଇଅଛୁ। କଣ ହୋଇଅଛୁ? ପରିଚିତ କହିଲେ ପରିଚିତ କହିଲେ ପରିଚିତ ମେନ କେରେଦ ଆବୁ ମାନଙ୍କ ଈଶ୍ୱର ଦ୍ୱାରତେ ଆବୁ ମାନଙ୍କୁ ଚିକିଆ କଲେ ପରମେଶ୍ୱର କୁ ବୁଲାମା କାଇ କାନ୍ତେ ପରିଚିତ ମେନ କେତେ ଉପରୁମ को ମିନିଆ କାନ୍ତେ ଠିକ ନା ଉପରୁମ ପରିଚିତ ମାନେ ତା ସାଙ୍ଗରେ ଆମର ପରିଚିତ ଅଛି ବୋଲିକି କୁହନ୍ତି ନାଇଁ କି? ତ ଆମେ ମାନେ ଈଶ୍ୱରଙ୍କ ସହିତ ବର୍ତ୍ତମାନ କଣ ହେଇଅଛୁ? ପରିଚିତ ହୋଇଅଛୁ। ତେବେ କିପରି ଆଉ ଥରେ ଦୁର୍ବଳ ଓ ଅକିଞ୍ଚନ ପ୍ରାଥମିକ ବିଷୟ ଗୁଡ଼ିକ ପ୍ରତି ଫେରିଯାଇ ପୁନର୍ବାର ସେସବୁର ଦାସ ହେବାକୁ ଇଚ୍ଛା କରୁଛ? ପୁନର୍ବାର ସେଇ ଦୁର୍ବଳ ଓ ଅକିଞ୍ଚନ ପ୍ରାଥମିକ ବିଷୟ ଗୁଡ଼ିକ ପ୍ରତି ଫେରି ଯାଇ କହିଛି। ପ୍ରଭୁଙ୍କ ପ୍ରକୃତ ପରିଚୟ ପାଇକି ଆମେମାନେ କେତେକ ଭାଇ ଭଉଣୀ ମାନେ ପୁଣି ଥରେ ସେଇ ଦୁର୍ବଳ ଅକିଞ୍ଚନ ପ୍ରାଥମିକ ବିଷୟ ଗୁଡ଼ିକ ପ୍ରତି ସେମାନେ ଫେରି ଯାଇକି ପୁନର୍ବାର ସେମାନେ ଫେରି ଯାଇକି ସେଇ ସବୁର ଦାସ ହେବାକୁ ଇଚ୍ଛା କରୁଅଛନ୍ତି। ସେଇ ସବୁର ଦାସ ହେବାକୁ କଣ କରୁଅଛନ୍ତି? ଇଚ୍ଛା କରୁଅଛନ୍ତି। ଦେଖ, ଆମେ ଯୋଉ ଭାଇ ଭଉଣୀ ମାନେ ବାପ୍ତିଜିତ ହେଇକି ମଧ୍ୟ ପ୍ରଭୁଙ୍କର ଭୋଜ ନେଉଛନ୍ତି, ତଥାପି ସେମାନେ ପୁଣି ଥରେ ସେଇ ପର୍ବପର୍ବାଣୀ ଯଦି ଆସିଯାଏ, ତାହେଲେ ଲୋକମାନେ ପୁଣି ଥରେ ସେଇ ଆଗରେ ଯେମିତି ବର୍ତ୍ତମାନ ମଧ୍ୟ ସେଇଭଳି ସେଇ ଦୁର୍ବଳ ଆଉ ଅକିଞ୍ଚନ ପ୍ରାଥମିକ ବିଷୟ ଗୁଡ଼ିକ ପ୍ରତି ସେମାନେ ପୁନର୍ବାର ଫେରି ଯାଇ ସେମାନେ ସେଇ ସବୁର ଦାସ ହେବାକୁ ଇଚ୍ଛା କରୁଅଛନ୍ତି। ତେଣୁ ଦୁଃଖର ବିଷୟ ପ୍ରିୟର ଭାଇ ଭଉଣୀ ମାନେ, ଆମେ ପ୍ରଭୁଙ୍କୁ ପାଇଅଛୁ, ପ୍ରକୃତ ଈଶ୍ୱରଙ୍କୁ ପାଇଅଛୁ। ତେଣୁ ଆମେ ମାନେ ଈଶ୍ୱରଙ୍କ ଆଜ୍ଞା ଅନୁସାରେ ଜୀବନ ବିତେଇବା କଥା। ଲୋକମାନେ ପୁଣି ଥରେ ଈଶ୍ୱରଙ୍କ ପରିଚୟ ପାଇକି ମଧ୍ୟ ସେମାନେ ସେ ଦୁର୍ବଳ ବିଷୟ ଗୁଡ଼ିକୁ ସେମାନେ ଆସକ୍ତ ହେଇକି ସେମାନେ ପୁନର୍ବାର ସେ ସବୁ ବିଷୟରେ ଆସକ୍ତ ହେଉଛନ୍ତି। ତେଣୁ ପ୍ରଭୁ ଆମମାନଙ୍କୁ ବୁଝେଇ ଦେଉଛନ୍ତି, ଏଟା ମନେ ପକାଇ ଦେଉଛନ୍ତି ଯେ ଆମେମାନେ ଯେମିତି ଗାଡି ଚଲାଇଥାଉ, ସେ ସମୟରେ ଗାଡି ଯଦି ସ୍ପିଡ ଦୌଡ଼େ କି କୋଉ ଗାଡିଆକୁ ପଳେଇଯାଏ, ତାହେଲେ ତାକୁ ରଖିବା ପାଇଁ, ଅଟକାଇବା ପାଇଁ କଣ ଅଛି? କଣ ଅଛି? ବ୍ରେକ୍ ଅଛି ନା? ତେଣୁ ପ୍ରଭୁ ଆଜି ଆମମାନଙ୍କୁ ପୁଣି ଥରେ ସେଇ ଜାଗାକୁ ନ ଯିବା ପାଇଁ ବ୍ରେକ୍ ଦେଇ ଦେଉଛନ୍ତି। କଣ ଦେଇ ଦେଉଛନ୍ତି? ବ୍ରେକ୍। ଯଦି ପ୍ରଭୁ ଏଇ ବାକ୍ୟ ଗୁଡାକ ଦିଅନ୍ତି ନାହିଁ, ତାହେଲେ ହୁଏତ ଆମେ ମାନେ ପୁଣି ଥରେ ସେଇ ଜାଗାକୁ ଫେରି ଯାଇପାରୁ। ପୁଣି ଥରେ ସେଇ ଦୁର୍ବଳ ବିଷୟକୁ ଆମେ ମାନେ ପାଳନ କରୁ ଆଉ ସେଇ ଅଦରକାରୀ ଜିନିଷ ପ୍ରତି ଆମେ ଆସକ୍ତ ହୋଇ ପୁନର୍ବାର ଈଶ୍ୱରଙ୍କୁ ଆମେ ଭୁଲିଯିବା। ତେଣୁକରି ପ୍ରିୟର ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ଆଜି ବୁଝେଇ ଦେଉଛନ୍ତି ଯେ ପୁଣି ଥରେ ଆମେ ମାନେ ସେଇ ସବୁର ଦାସ ହେବାକୁ ଇଚ୍ଛା କରିବା କି? ଇଚ୍ଛା କରିବା କି ନାଇଁ? ଯଦି ଆମେ ଇଚ୍ଛା କରିବା, ତାହେଲେ ଆମର ପ୍ରତି ଭୟଙ୍କର ଦଣ୍ଡ ରହିଅଛି। କଣ ପାଇଁ ନା ଯେତେବେଳେ ଆମେ ଈଶ୍ୱରଙ୍କୁ ଜାଣିନଥିଲୁ, ସେ ସମୟରେ ଯାହା କଲୁ, ସେଟା ଈଶ୍ୱର ଆମମାନଙ୍କୁ କ୍ଷମା କରିଦେଇଅଛନ୍ତି। କଣ କରିଦେଇଅଛନ୍ତି? କ୍ଷମା କରିଦେଇଅଛନ୍ତି। ଜାଣି ଜାଣି ଯଦି ଆମେ ମାନେ ସେଇ ସବୁକୁ କରିବା, ତାହେଲେ ପ୍ରଭୁ ଆଉ ପୁନର୍ବାର ଆମକୁ କ୍ଷମା ଦେବେ ନାହିଁ। ଯିଏ ଜାଣି ଜାଣି ପାପ କରିବ, ତାକୁ କ୍ଷମା ମିଳିବାଟା ଚାନ୍ସ କମ ଅଛି। କଣ ଅଛି? ଚାନ୍ସ କମ ଅଛି। ଜାଣି ଜାଣି ପାପ କରିବା, ଜାଣି ଜାଣି ଆମେ ଜାଣିଛୁ ଯେ ସେଇ ସବୁ ବିଷୟ ଦୁର୍ବଳ, ସେ ସବୁ ଈଶ୍ୱର ପ୍ରକୃତ ଈଶ୍ୱର ନୁହନ୍ତି। ତେଣୁ ଯଦି ଆମେମାନେ ସେଆଡକୁ ଆମେ ପୁଣି ଥରେ ଆମେ ସେଆଡକୁ ଚାଲିଯିବା, ସେଇ ଦୁର୍ବଳ ବିଷୟକୁ ଯଦି ମାନିବା, ପାଳନ କରିବା, ତାହେଲେ ପ୍ରଭୁ ଆମମାନଙ୍କ ପ୍ରତି ଭୟଙ୍କର ଦଣ୍ଡ ଦେବ। ତେଣୁ ପ୍ରିୟର ଭାଇ ଭଉଣୀ ମାନେ, ଆମେମାନେ ଆସୁ ଯେ ସେଇ ଦୁର୍ବଳ ବିଷୟକୁ ଆମେ ଛାଡିବା ଆଉ ସେଇ ସବୁରେ ଆସକ୍ତ ନ ହେଇ ଶରୀରର ବିଷୟ ଗୁଡା ସେଇ ସବୁକୁ ବେଶୀ ଇଚ୍ଛା କରେ। Abu homo rea rasa rasi kedo inage pure sananga kaente. China pure sananga? Nu susundure moj masti ina koge pure sananga. To ina mente dulada misi ko chimin bai misi ko mena ko abu Prabhu namki terebe, Prabhu sari porichoy ada ke terebe chimin bai misi ko inpate ondo misi ko seno tana. Ina dukuriya bisoy. Dukuriya bisoy chi rasa bisoy? Dukuriya bisoy ka ente. Chimite abu kabu ada liye Prabhu ke, kabu chirgel mena, en samay abu jaleka bu sen keda, jaleka bu jibon bitaw keda, thik mena. Mendo na Prabhu ke ada kedaite, Prabhu bisoy chirgel kedaite, Prabhu ke bu urum kiite, jodi ondo misi enpa bu seno, durbol bisoy ko bu apanaya, endo ina esu bhoyonkor bisoy. Ina mente dulada misi ko Prabhu ବର୍ତ୍ତମାନ ଏ ସମୟରେ ଆବୁ ଏକ ଜାଗାରେ ଥିଲା ଯେ ଏନ ଲେଖାନା ଆବୁ କାମନା ପିଏ ଲାଗେ। ହଁ, ତଳକୁ ପଢି ଦିଅନ୍ତୁ।
ତୁମେମାନେ ବିଶେଷ ବିଶେଷ ଦିନ, ମାସ, ପର୍ବ ଓ ବର୍ଷ ପାଳନ କରିଥାଅ।
ହଁ, ଆଉ କଣ କଣ ପାଳନ କରିଥାଅ ବୋଲଛି ପ୍ରଭୁ? ତୁମେମାନେ ବିଶେଷ ବିଶେଷ ଦିନ, ମାସ, ପର୍ବ ଓ ବର୍ଷ ପାଳନ କରିଥାଅ। ଆଜିକାଲି ଆମେ ଦେଖିବା ସଂସାରରେ ଲୋକମାନେ ତୁମେମାନେ ବିଶେଷ ବିଶେଷ ଦିନ ଗୁଡାକ ବି ଲୋକମାନେ ମାନୁଛନ୍ତି ନା ନାଇଁ? ଆଜି ହଉଛି ରବିବାର, ଆଜି ତ ଠିକ ଅଛି ହେଲା, ଆସନ୍ତା କାଲି ବି ସେମାନଙ୍କ ପାଇଁ ଠିକ ହବ ନାହିଁ। ଆସନ୍ତା କାଲି କିଏ ତ ମାଂସ ଖାଇବ ନାହିଁ। କଣ ପାଇଁ? କି ବାର? ସୋମବାର। ତେଣୁ ସେମାନେ ଦିନକୁ ବି ସେମାନେ ଆଜି ହଉଛି ସୋମବାର, ଆଜି ହଉଛି ଶିବଙ୍କର ଦିନ, ଆମେ ମାଂସ ଖାଇବୁ ନାହିଁ, ଶିବ ଭକ୍ତ ମାନେ ନା। ତେଣୁ ଏଇ ପ୍ରକାର ବିଶେଷ ବିଶେଷ ଦିନ ଆଉ ମାସ, ଏଟା ହଉଛି କି ମାସ? ଗୋଟେ କି ମାସରେ ସେମାନେ ଏଇ ରସୁଣ ଖାଆନ୍ତି ନାହିଁ, ପିଆଜ ଖାଆନ୍ତି ନାହିଁ ବୋଲେ ଶ୍ରାବଣ ମାସରେ ନା। ସେଇ ପ୍ରକାର ଦେଖନ୍ତୁ ପ୍ରିୟର ଭାଇ ଭଉଣୀ ମାନେ, ସେଇ ସବୁ ଦିନ ମାସ, କିଏ କହିବେ ଆଜି ଗୁରୁବାର, ଆଜି ସୋମବାର, ଆମର ଆଇଁଷ ନାହିଁ। କିଏ କହିବେ ଆଜି ଗୁରୁବାର, ଆଜି ଆମର ଆଇଁଷ ନାହିଁ। ଏମିତି କରି ଲୋକମାନଙ୍କ ବିଷୟ ଆମେ ଦେଖିବା, ଆମମାନଙ୍କ ମଧ୍ୟରେ ବି ସେ ପ୍ରକାର ଘଟୁଥିଲା। ସେଇ ସବୁକୁ ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଇନାହାନ୍ତି। ସେଇ ସବୁକୁ ମାନିବା ପାଇଁ ପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଇନାହାନ୍ତି। ପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଇଅଛନ୍ତି କି ସେଗୁଡାକ ନାହିଁ। ଆଉ ଲୋକମାନଙ୍କ ବିଷୟରେ ଦେଖିବା ଆମେ, ଆସନ୍ତାକାଲି ଦେଖିବେ ସେମାନେ ସୋମବାର ଆଜି ମାଂସ ନାହିଁ, ଆଉ ଶ୍ରାବଣ ମାସରେ କହିବେ ଆମେ ରସୁଣ ଖାଇବୁ ନାହିଁ, ପିଆଜ ଖାଇବୁ ନାହିଁ। ସେସବୁକୁ ସେମାନେ ତ୍ୟାଗ କରିବେ, କିନ୍ତୁ ପାପକୁ ସେମାନେ ତ୍ୟାଗ କରିବେ ନାହିଁ। କଣ ତ୍ୟାଗ କରିବେ ନାହିଁ? ପାପକୁ ତ୍ୟାଗ କରିବେ ନାହିଁ। ରସୁଣ ଖାଇଲେ କଣ ଅସୁବିଧା ହେବ? କିଛି ନାହିଁ। ମାଂସ ଖାଇଲେ କଣ ଅସୁବିଧା ହେବ? କିଛି ନାହିଁ। ଆଉ ପାପ କଲେ କଣ ଅସୁବିଧା ହେବ? କଣ ଅସୁବିଧା ହେବ? ପାପ କଲେ ଅସୁବିଧା ଅଛି। ତେଣୁ ଲୋକମାନେ ରସୁଣ ଖାଇବେ ନାହିଁ ଆଉ ମାଂସ ଖାଇବେ ନାହିଁ, କିନ୍ତୁ ପାପ କରିବା ପାଇଁ ଜମାରୁ ପଛଘୁଞ୍ଚା ହେବେ ନାହିଁ। ତ ଦେଖନ୍ତୁ ପ୍ରିୟର ଭାଇ ଭଉଣୀ ମାନେ, ମଣିଷ ମାନଙ୍କର ଚିନ୍ତାଧାରା କେମିତି ଅଛି, ମଣିଷ ମାନଙ୍କର ଚିନ୍ତାଧାରା କି ପ୍ରକାର ଅଛି। ସେମାନେ ବ୍ୟଭିଚାର କରିବା ପାଇଁ ପଛେଇବେ ନାହିଁ, କିନ୍ତୁ ରସୁଣ ଖାଇବା ପାଇଁ ସେମାନେ ପଛେଇବେ, ଆଉ ମାଂସ ଖାଇବା ପାଇଁ ସେମାନଙ୍କ ବାରଣ। ତ ଏତେ ଏମିତି ଦୁର୍ବଳ ବିଷୟ ଗୁଡ଼ିକ ସେଇ ସବୁ ଅଛି। ତେଣୁ ପ୍ରିୟର ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମ ମାନଙ୍କୁ ବାକ୍ୟ ଦ୍ଵାରା ବୁଝାଉଛନ୍ତି ଯେ ସେଇ ସବୁ ବିଷୟ ମାନିଲେ କେତେ, ନ ମାନିଲେ କେତେ, ସେଟାରେ କିଛି ଯାଏ ଆସେ ନାହିଁ ହେଲା। ସେଇ ସବୁ ରସୁଣ ଖାଅ ନାହିଁ, ଦିନ ଆଜି କଣ, ଆଜି ଗୁରୁବାର, ଆଜି ମାଂସ ନାହିଁ, ଆଜି ଆଇଁଷ ନାହିଁ, ଏଇ ପ୍ରକାର ବିଷୟ ସବୁ ଆମମାନଙ୍କ ପ୍ରତି ଚାଲେ ନାହିଁ। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଭାବେ ବାକ୍ୟ ଦିଅନ୍ତି ଯେ ତୁମେମାନେ ବିଶେଷ ବିଶେଷ ଦିନ, ମାସ, ପର୍ବ ଓ ବର୍ଷ ପାଳନ କରିଥାଅ। ବିଶେଷ ବିଶେଷ ଦିନ, ମାସ, ପର୍ବ ଏଇ ସବୁକୁ ପାଳନ କରିଥାଅ। ଏଇ ପ୍ରକାର କାର୍ଯ୍ୟ ଗୁଡାକ ଆମେମାନେ କରୁଥିଲୁ। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ବୁଝେଇ ଦେଉଛନ୍ତି ଆଉ ମନେ ପକାଇ ଦେଉଛନ୍ତି, ପ୍ରିୟର ଭାଇ ଭଉଣୀ ମାନେ, ଆମମାନଙ୍କ ମଧ୍ୟରେ ଏଇ ପ୍ରକାର ନ ହଉ ବୋଲି। ଆମେ ଆସିବା ରୋମୀୟ ପୁସ୍ତକରେ ଦେଖିବା। ରୋମୀୟ ପୁସ୍ତକରେ ମଧ୍ୟ ସୁନ୍ଦର ଭାବରେ ଲେଖା ହେଇଛି ଯେ ପରମେଶ୍ୱରଙ୍କୁ ଜାଣିକି ଲୋକମାନେ ପରମେଶ୍ୱରଙ୍କୁ ଗୌରବ ଦେଲେ ନାହିଁ। ସେ ବିଷୟରେ ପ୍ରଭୁ ବାକ୍ୟ ଆମମାନଙ୍କୁ କୁହନ୍ତି। 1:21 ପଦ ପଢିବେ ରୋମୀୟ ପୁସ୍ତକରେ। ପରମେଶ୍ୱରଙ୍କୁ ଜାଣି ଜାଣି ସୁଦ୍ଧା ପରମେଶ୍ୱରଙ୍କୁ ଗୌରବ ଦେଲେ ନାହିଁ। ଆମେମାନେ ମଧ୍ୟ ସେ ପ୍ରକାର କରୁଛୁ।
କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା।
ଅନ୍ଧକାରମୟ ହେଲା। କଣ ହେଲା? ଅନ୍ଧକାରମୟ ହେଲା। କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାଙ୍କୁ ଗୌରବ ବୋଲି ଗୌରବ, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। କଣ ହେଲା?
ଅନ୍ଧକାରମୟ ହେଲା। ଈଶ୍ୱରଙ୍କୁ ଜାଣି ମଧ୍ୟ ସେମାନେ ଈଶ୍ୱରଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ। କଣ ଦେଲେ ନାହିଁ?
ଗୌରବ।
ଗୌରବ ଦେଲେ ନାହିଁ କି ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇଲେ ନାହିଁ। ଏଇ ପ୍ରକାର ଭାଇ ଭଉଣୀ ମାନେ ଆଜିକାଲି ମଧ୍ୟ ଅଛନ୍ତି। ଆମେ ଦେଖୁ, ଆଜିର ଦିନ ଆମେ ଈଶ୍ୱରଙ୍କୁ ଗୌରବ, ପ୍ରଶଂସା, ଧନ୍ୟବାଦ ଦେବା ଦିନ। କି ଦିନ ଆଜି? ଈଶ୍ୱରଙ୍କୁ ଗୌରବ, ପ୍ରଶଂସା, ଧନ୍ୟବାଦ ଦେବାର ଦିନ ଅଛି। ତଥାପି ଲୋକମାନଙ୍କ ମଧ୍ୟରେ ଯଦି ଦେଖିବା, ଆଜି କେତେକ ଭାଇ ଭଉଣୀ ମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ମଧ୍ୟ ସେମାନେ ଆସନ୍ତି ନାହିଁ। ଈଶ୍ୱରଙ୍କୁ ଜାଣି ମଧ୍ୟ ସେମାନେ ଈଶ୍ୱରଙ୍କୁ ଧନ୍ୟବାଦ, ଗୌରବ ଦେବା ପାଇଁ ଆସିଲେ ନାହିଁ। ପ୍ରଭୁ ତାଙ୍କ ପ୍ରତି କେତେ କାର୍ଯ୍ୟ କରିଅଛନ୍ତି, ଫିର ବି ସେମାନେ ଆଜି ପ୍ରଭୁଙ୍କୁ ସେମାନେ ଜାଣି ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଆସିନାହାନ୍ତି କେତେକ ଭାଇ ଭଉଣୀ ମାନେ। ଦୁଃଖର ବିଷୟ। ତେଣୁ ପ୍ରଭୁ ଆମମାନଙ୍କୁ କଣ କୁହନ୍ତି? କାରଣ ସେମାନେ ଈଶ୍ୱରଙ୍କୁ ଜାଣି କହୁଛି। କାହାକୁ ଜାଣି?
ଈଶ୍ୱର।
ଈଶ୍ୱରଙ୍କୁ ଜାଣି ତାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ, ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ। କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ଆପଣା ଆପଣା ଅସାର ବିଷୟରେ ସେମାନେ କଣ ହେଲେ? ଅସାର ତର୍କ ବିତର୍କରେ ସେମାନେ ଜଡ଼ିତ ହେଲେ। ଏ ପ୍ରକାର ଲୋକମାନଙ୍କର ଚିନ୍ତାଧାରା ଆଉ ମନୁଷ୍ୟମାନଙ୍କର ଚିନ୍ତାଧାରା। ଈଶ୍ୱରଙ୍କୁ ଆମେ ଜାଣି ମଧ୍ୟ ଈଶ୍ୱରଙ୍କୁ ଗୌରବ, ଧନ୍ୟବାଦ ଆମେମାନେ ଦଉନା। ପ୍ରଭୁ ଆମମାନଙ୍କ ପ୍ରତି 6 ଦିନ ସପ୍ତାହ ସାରା ପ୍ରଭୁ ଆମମାନଙ୍କୁ ଆମର ଚଲାପଥରେ, ଆମର କାର୍ଯ୍ୟ ସମୟରେ, ଶୋଇବା ସମୟରେ, ସବୁ ସମୟରେ ପ୍ରଭୁ ଆମମାନଙ୍କ ସହବର୍ତ୍ତୀ ହୋଇକି ଆମମାନଙ୍କୁ ସପ୍ତାହ ସାରା ସୁରକ୍ଷିତ ରଖିଅଛନ୍ତି। କଣ ରଖିଅଛନ୍ତି?
ସୁରକ୍ଷିତ।
ସୁରକ୍ଷିତ ରଖିଅଛନ୍ତି। ପ୍ରଭୁ ଯଦି ଆମମାନଙ୍କ ସହ ଯଦି ରହିନଥାନ୍ତା, ସହବର୍ତ୍ତୀ ହୋଇନଥାନ୍ତା, ତାହେଲେ ପ୍ରିୟର ଭାଇ ଭଉଣୀ ମାନେ, ହୁଏତ ଆଜିର ଦିନ ଆମେମାନେ ଦେଖି ପାରିନଥାନ୍ତୁ। ଦେଖିପାରିଥାନ୍ତୁ କି ନାଇଁ? ତ କେତେକ ଭାଇ ଭଉଣୀ ମାନେ ସପ୍ତାହ ଭିତରେ ଚାଲିଗଲେ, ଏଇ ଦିନକୁ ଦେଖିପାରିଲେ ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କ ପ୍ରତି ସେ ପ୍ରକାର କଲେ ନାହିଁ। ଆମମାନଙ୍କୁ ସପ୍ତାହ ସାରା ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ରଖିଅଛନ୍ତି ଆଉ କାର୍ଯ୍ୟ କରିବା ପାଇଁ ବଳ ଦେଇଅଛନ୍ତି, ଶକ୍ତି ଦେଇଅଛନ୍ତି ଆଉ ସୁସ୍ଥତା ରଖିଅଛନ୍ତି। ଆମମାନଙ୍କ ଶରୀରକୁ ମଧ୍ୟ ପ୍ରଭୁ ସୁସ୍ଥତା ରଖିଅଛନ୍ତି। ତେଣୁ ପ୍ରଭୁଙ୍କର କାର୍ଯ୍ୟ ଜାଣିକି, ପ୍ରଭୁଙ୍କର ଉତ୍ତମତା ବିଷୟ ଜାଣିକି ଯଦି ଆମେ ଗୋଟେ ଦିନ ଯଦି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଯଦି ଆମେ ଆସିପାରିବା ନାହିଁ, ତାହେଲେ ଆମମାନଙ୍କର ମନ ବି ଅନ୍ଧକାରମୟ ହେଇଯାଏ। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ସେ ବିଷୟରେ ଆଜି ଆମମାନଙ୍କୁ ସୁନ୍ଦର ଭାବରେ ବାକ୍ୟ ଦିଅନ୍ତି। ମନୁଷ୍ୟମାନଙ୍କର ଚିନ୍ତାଧାରା କି ପ୍ରକାର ଆମେ ଦେଖିବା। ପ୍ରଭୁ ସପ୍ତାହ ସାରା ସମସ୍ତଙ୍କୁ ସୁରକ୍ଷିତ ରଖିଅଛନ୍ତି ନିଜ ନିଜ ଜୀବନରେ, ବ୍ୟକ୍ତିଗତ ଜୀବନରେ। ତଥାପି ଆମେମାନେ ଈଶ୍ୱରଙ୍କୁ ଈଶ୍ୱର ବୋଲି ଆମେମାନେ ଜାଣିପାରୁନାହୁଁ। ନିଜ ନିଜ କାର୍ଯ୍ୟରେ ସେମାନେ ଚାଲି ଯାଉଛନ୍ତି, ନିଜ ନିଜ କାମରେ, ନିଜ ନିଜ ବେପାରରେ ସେମାନେ ସେ ବେପାରକୁ ଦେଖାଉଛନ୍ତି। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଭାବରେ ବାକ୍ୟ ଦ୍ୱାରା କଥା ହେଉଛନ୍ତି ଯେ ମନୁଷ୍ୟମାନଙ୍କର ଚିନ୍ତାଧାରା କେମିତି ଆଉ ଅସାର ବିଷୟ ସବୁରେ ଆମେ ଆସକ୍ତ ହେଇକରି ପ୍ରଭୁଙ୍କୁ ମଧ୍ୟ ଭୁଲି ଯାଉଛୁ, ପ୍ରଭୁ ବୋଲି ଆମେ ଗୌରବ ଦଉନାହୁଁ। ତେଣୁ ଆମମାନଙ୍କର ମନ ମଧ୍ୟ ଅନ୍ଧକାରମୟ ହେଇଯିବ। ଈଶ୍ୱରଙ୍କୁ ଜାଣିକି ଯଦି ଆମେମାନେ ଈଶ୍ୱରଙ୍କୁ ଗୌରବ ଦେବା ନାହିଁ, ତାହେଲେ ଆମମାନଙ୍କର ମନ କଣ ହେଲା?
ଅନ୍ଧକାର।
ଅନ୍ଧକାରମୟ ହେଲା ନା ନାହିଁ? ହେଲା ନା? ଈଶ୍ୱରଙ୍କୁ ଜାଣି ଜାଣି ଈଶ୍ୱର ପ୍ରଭୁ ଆମମାନଙ୍କ ପ୍ରତି ସପ୍ତାହ ଭିତରେ କଣ କଣ କଲେ, ଆଉ ଆମେ ତ କିଛି ତ ଦେଇପାରିବା ନାହିଁ। ତା ବଦଳରେ ପ୍ରଭୁ କିଛି ଦେଇପାରିବା କି? ପଇସା ପତ୍ର କିଛି ଦେଇପାରିବା? ସୁନା ଗହଣା ଦେଇପାରିବା କି ନାଇଁ। ତ ତେଣୁ ଆମେ ଆମ ନିଜ ମୁଖରେ ତ ପ୍ରଭୁକୁ ଅନ୍ତତଃ ଧନ୍ୟବାଦ ତ ଦେଇପାରିବା ନା? କଣ ଦେଇପାରିବା?
ଧନ୍ୟବାଦ।
ଧନ୍ୟବାଦ। ଏଥିରେ 13:15ରେ ଲେଖା ହେଇଛି। ତ ତେଣୁ ପ୍ରିୟର ଭାଇ ଭଉଣୀ ମାନେ, ଆମେମାନେ ଈଶ୍ୱରଙ୍କୁ ବିଶେଷ ତ କିଛି ତ ଦେଇପାରିବା ନାହିଁ, ଆମମାନଙ୍କ ପ୍ରତି ଯାହା କଲେ, କିନ୍ତୁ ଧନ୍ୟବାଦ ତ ଦେଇପାରିବା। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଭାବରେ ବାକ୍ୟ ଦ୍ୱାରା ଆମମାନଙ୍କୁ ବୁଝେଇକି କହୁଛନ୍ତି ଯେ ଆମେମାନେ ଈଶ୍ୱରଙ୍କୁ ଜାଣି ଜାଣି ଯଦି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ନାହିଁ, ତାହେଲେ ପ୍ରିୟର ଭାଇ ଭଉଣୀମାନେ, ସେଟା ରୋମୀୟ ପୁସ୍ତକରେ ହିଁ ଲେଖା ହେଇଛି 21, 22, 23 ତାର ତଳକୁ ତଳକୁ ଯଦି ପଢିବା ଦେଖିବା, ସେଇ ଲୋକମାନଙ୍କୁ କେମିତି ପରମେଶ୍ୱର ଛାଡ଼ିଦେଲେ ଆଉ ସେଇ ଲୋକମାନଙ୍କର ମନ ସବୁ କଣ ହେଲା ଆଉ ସେମାନେ କେମିତି ବିନଷ୍ଟ ହେଲେ ସେ ବିଷୟରେ ଲେଖା ହେଇଛି। ତାଙ୍କୁ ପଢି ଦିଅନ୍ତୁ। ଯଦି ଆମେ ପ୍ରଭୁଙ୍କୁ ଜାଣିକି, ଈଶ୍ୱରଙ୍କୁ ଜାଣିକି ଯଦି ଗୌରବ ଦେବା ନାହିଁ, ତାହେଲେ ଅବସ୍ଥା ସେ ପ୍ରକାର ହେବ। ତଳକୁ ପଢି ଦିଅନ୍ତୁ।
ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ ମୂର୍ଖ ହେଲେ।
ନିଜ ନିଜକୁ ଜ୍ଞାନୀ ବୋଲି ସେମାନେ ମୂର୍ଖ ହେଲେ।
ମୂର୍ଖ ହେଲେ।
କଣ ହେଲେ? ନିଜ ନିଜକୁ ସେମାନେ ଅତି ଜ୍ଞାନୀ ହେଲେ, ତେଣୁ ସେମାନେ ମୂର୍ଖ ହେଲେ ବୋଲି ବାକ୍ୟରେ ଲେଖା ହେଇଛି। ଆଉ ଥରେ ପଢି ଦିଅନ୍ତୁ ସେଟା।
ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି
ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି
ସେମାନେ ମୂର୍ଖ ହେଲେ।
ସେମାନେ କଣ ହେଲେ? ମୂର୍ଖ ହେଲେ। ନିଜ ନିଜକୁ ଆମେ ଯଦି ଜ୍ଞାନୀ ବୋଲି ଭାବିବା, ତାହେଲେ ମୂର୍ଖ ହେବା। ପ୍ରଭୁ ଆମମାନଙ୍କୁ କୁହନ୍ତି, ନିଜ ନିଜକୁ ସେମାନେ କଣ ବୋଲି ଭାବିଲେ? ଜ୍ଞାନୀ ବୋଲି ଭାବିଲେ। ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ ମୂର୍ଖ ହେଲେ କହିଛି। ଆଉ ପ୍ରଭୁଙ୍କୁ ଜାଣି ଶୁଣି, ପ୍ରଭୁଙ୍କୁ ଜାଣି, ପ୍ରଭୁଙ୍କର ପରିଚୟ, ପ୍ରକୃତର ପରିଚୟ ପାଇକି ମଧ୍ୟ ପ୍ରଭୁଙ୍କୁ ଆଜିକାଲି ଲୋକମାନେ ଭୁଲି ଯାଉଛନ୍ତି। ଆଉ ପ୍ରଭୁଙ୍କୁ ଯୋଉ ଜାଗାରେ ପର୍ବ ହଉଛି, ଯୋଉ ଜାଗାରେ ମେଳା ହଉଛି, ଆଉ ଯୋଉ ଜାଗାରେ ସାଂସାରିକ ବିଷୟ ସବୁ ଚାଲିଛି, ସେଇ ସବୁ ଜାଗାକୁ ସେମାନେ ଯାଇକି ସେଇଟାରେ ସେମାନେ ନିଜକୁ ଆନନ୍ଦ କରୁଛନ୍ତି, ନିଜକୁ ନିଜେ ସେମାନେ ଜ୍ଞାନୀ ବୋଲି ଭାବୁଛନ୍ତି। ପ୍ରକୃତରେ ସେମାନେ ମୂର୍ଖ ବୋଲି ପ୍ରଭୁଙ୍କ ବାକ୍ୟ କୁହେ। 23 ପଦ ପଢି ଦିଅନ୍ତୁ।
ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ।
ପ୍ରିୟର ଭାଇ ଭଉଣୀ ମାନେ, ଆମେ ଦେଖିବା ଏଠି ବହୁତ ସୁନ୍ଦର ଭାବରେ ଲେଖା ହେଇଛି ଯେ ପୁଣି ଅକ୍ଷୟ ଈଶ୍ୱରଙ୍କୁ ଗୌରବ, ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ କହୁଛି। ପ୍ରକୃତ ଈଶ୍ୱରଙ୍କ ଜାଣିକି ମଧ୍ୟ ସେମାନେ ମନୁଷ୍ୟମାନଙ୍କର ଚିନ୍ତାଧାରାରେ ସେମାନେ ପକ୍ଷୀ ବନେଇଲେ ଆଉ କେତେକ ପକ୍ଷୀ, ପ୍ରାଣୀ ଏଇ ସବୁକୁ ସେମାନେ ନିର୍ମାଣ କରିକି ମୂର୍ତ୍ତି ଗୁଡାକ, ପ୍ରତିମା ଗୁଡାକ ତିଆରି କରିକି ସେଇମାନଙ୍କୁ ଲୋକମାନେ କଣ କଲେ? ପୂଜା କଲେ। ନିଜେ ତିଆରି କରିବେ ଆଉ ତାପରେ ନିଜେ ସେଇଠି ମୁଣ୍ଡିଆ ମାରିବେ। ଏଇ ପ୍ରକାର କାର୍ଯ୍ୟ ଗୁଡାକ ସେମାନେ କଲେ। ତେଣୁ ପ୍ରଭୁ ସେମାନଙ୍କୁ ତାଙ୍କ ଇଚ୍ଛା ଅନୁସାରେ ପ୍ରଭୁ ସେମାନଙ୍କୁ ଛାଡ଼ିଦେଲେ। 26 ପଦ ପଢି ଦିଅନ୍ତୁ।
ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ।
ପ୍ରଭୁ ସେମାନଙ୍କୁ ଛାଡ଼ିଦେଲେ। ପ୍ରଭୁଙ୍କୁ ଜାଣିକି ମଧ୍ୟ ଯେଉଁମାନେ ପ୍ରଭୁଙ୍କୁ ଗୌରବ ଦେଲେ ନାହିଁ, ଈଶ୍ୱର ବୋଲି ମାନିଲେ ନାହିଁ, ସେଇ ଲୋକମାନଙ୍କୁ ନିଜ ନିଜ ଇଚ୍ଛା ଅନୁସାରେ ସେମାନଙ୍କୁ ତାଙ୍କର ଶାରୀରିକ ଅଭିଳାଷ ଅନୁସାରେ ପ୍ରଭୁ ସେମାନଙ୍କୁ ଛାଡ଼ିଦେଲେ। ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ। ପ୍ରଭୁ ସେମାନଙ୍କୁ ତାଙ୍କର ନିଜ ନିଜ କୁ ଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ କଣ କରିଦେଲେ? ପ୍ରଭୁ ସମର୍ପିତ କରିଦେଲେ, ଛାଡ଼ିଦେଲେ ସେମାନଙ୍କୁ। ଯେଉଁ ତାଙ୍କର ନିଜ ଶରୀରର ଅଭିଳାଷ ଅନୁସାରେ ସେମାନେ କାର୍ଯ୍ୟ କଲେ, ସେଇ ଅଭିଳାଷ ଅନୁସାରେ ପ୍ରଭୁ ସେମାନଙ୍କୁ ଛାଡ଼ିଦେଲେ ଆଉ ସେଇ ସବୁ ପାପ ଅଶୁଚିତାରେ ପ୍ରଭୁ ସେମାନଙ୍କୁ ସମର୍ପଣ କରିଦେଲେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେ ସେ ପ୍ରକାର ହେବା ନାହିଁ। ପ୍ରଭୁଙ୍କୁ ଜାଣିକି ଯଦି ଆମେମାନେ ପାପ କାର୍ଯ୍ୟ କରିବା, ପ୍ରଭୁଙ୍କୁ ଯଦି ଗୌରବ ଦେବା ନାହିଁ, ତାହେଲେ ପ୍ରଭୁ ମଧ୍ୟ ଆମମାନଙ୍କୁ ମଧ୍ୟ ସେ ପ୍ରକାରରେ ଛାଡ଼ିଦେବେ, ଅଶୁଚିତାରେ ଛାଡ଼ିଦେବେ, ସମର୍ପଣ କରିଦେବେ। ସମର୍ପଣ ଯଦି କରିଦେଲେ, ଶୈତାନ ନିକଟରେ ଯଦି ସମର୍ପଣ କରିଦେଲେ ପ୍ରଭୁ, ତାହେଲେ ଶୈତାନ ତାର ନିଜ ଇଚ୍ଛା ଅନୁସାରେ ସେ ଆମମାନଙ୍କୁ ଚଲାଇବ। ପ୍ରଭୁଙ୍କୁ ପାଇକି, ପ୍ରଭୁଙ୍କୁ ଜାଣିକି ପ୍ରଭୁଙ୍କ ଠାରୁ ଦୂରେଇ ଯିବା ଭୟଙ୍କର ବିଷୟ। ପ୍ରଭୁ ଯଦି ସେ ଶୈତାନର ନିକଟରେ ଯଦି ସମର୍ପଣ କରିଦିଅନ୍ତି, ତାହେଲେ କେତେ ଭୟଙ୍କର ବିଷୟ। ଏଠି ଦେଖୁଛୁ ଆମେ ଅଶୁଚିତାରେ ସେମାନଙ୍କୁ ସମର୍ପଣ କରିଦେଲେ ବୋଲି ଲେଖା ଅଛି। ପ୍ରଭୁ ସେଇଠି ଛାଡ଼ିଦେଲେ ଆଉ ପ୍ରଭୁ ସେମାନଙ୍କର ନିଜ କୁଅଭିଳାଷ ଅନୁସାରେ ପ୍ରଭୁ ସେମାନଙ୍କୁ ଛାଡ଼ିଦେଲେ। କଣ କରିଦେଲେ? ଛାଡ଼ିଦେଲେ। ତେଣୁ ପ୍ରିୟର ଭାଇ ଭଉଣୀ ମାନେ, ଆସୁ ଆମେ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ଯୋଗାଇ ଅଛନ୍ତି ଆଉ ପ୍ରଭୁ ତାଙ୍କ ଆଜ୍ଞା ଅନୁସାରେ ଆମମାନଙ୍କୁ ସୁରକ୍ଷିତ ରଖିଅଛନ୍ତି। ତେଣୁ ଆମେ ପ୍ରଭୁଙ୍କୁ ବର୍ତ୍ତମାନ ଆମେ ଧନ୍ୟବାଦ ଦେବାକୁ ଯିବା। ଆଉ ଗୋଟେ ବାକ୍ୟ ଦେଖିବା ଆମେ ଏଫେସୀୟ ପୁସ୍ତକ 2:1 ପଦ ପଢିବା।
ଏହି ସଂସାରର ଭାବ ଅନୁସାରେ, ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି।
ଆମେ ଏଠି ବାଇବେଲରେ ବହୁତ ସୁନ୍ଦର ଭାବରେ ଲେଖା ଅଛି, ଟିକେ ଦେଖିବା ଆମେ। ଏଫେସୀୟ ପୁସ୍ତକ କଣ ଲେଖା ହେଇଛି? ଆୟର ଦିପିଲରେ ଈଶ୍ୱର ସାନଙ୍ଗ ଲେଖା କାପେ ପାଇଟି କେତେ ଅଣ୍ଡ ପାପ ପାଇଟି କେତେ ଆପେ ଦୋ ଗୋୟାକାନ ଲେଖା ପେ ତାଇକିନା କହୁଛି। ଚିଲିକେ ବି ତାଇକିନା ଗୋୟାକାନ ଲେଖା ବି ତାଇକିନା କାନ୍ତେ ଦୁଇ ପଦ ପଢିଲି ନା? ଓ ଏକ ପଦ ନା? ହଁ, ଦୁଇ ପଦ ପଢି ଦିଅନ୍ତୁ।
ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛାନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ।
ଅପରାଧ ଓ ପାପରେ କଣ ଥିଲୁ ଆମେ?
ମୃତ।
ମୃତ ଥିଲୁ ପୂର୍ବରେ ଆମମାନଙ୍କ ନିଜ ଇଚ୍ଛାରେ ଆଉ ସେ ସବୁ ପାପ କରୁଥିଲୁ। ତେଣୁ ଆମେମାନେ ନିଜ ନିଜର ପାପ ଅପରାଧରେ ଆମେମାନେ ମୃତ ଥିଲୁ। ଧୀରେ ଧୀରେ ଟିକେ ପଢି ଦିଅନ୍ତୁ ସେଇଟା।
ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ
ଅର୍ଥାତ୍ ଯେଉଁ ଆତ୍ମା ଏବେ
ଅନାଜ୍ଞାବହ ସନ୍ତାନମାନଙ୍କଠାରେ
ଅନାଜ୍ଞାବହ ସନ୍ତାନ ମାନଙ୍କ ଠାରେ
କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛାନୁସାରେ
କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ
ତୁମେମାନେ ମଧ୍ୟ
ତୁମେମାନେ ମଧ୍ୟ
ପୂର୍ବରେ ଆଚରଣ କରି
ପୂର୍ବରେ ଆଚରଣ କରି
ଅପରାଧ ଓ
ଅପରାଧ ଓ କୋଉଥିରେ ଆମେ ମୃତ ଥିଲୁ?
ପାପରେ ମୃତ ଥିଲ।
ପାପ ଓ ଅପରାଧରେ ମୃତ ଥିଲୁ ପୂର୍ବରେ। ଅର୍ଥାତ୍ ଯେଉଁ ଆତ୍ମା ଏବେ ହିଁ କହୁଛି, ଏବେ ଅନାଜ୍ଞାବହ ସନ୍ତାନ ମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି। ଆମେମାନେ ଈଶ୍ୱରଙ୍କୁ ଜାଣିଛୁ ଆଉ ଈଶ୍ୱରଙ୍କୁ ପାଇଅଛୁ। ଯଦି ଆମେମାନେ ଈଶ୍ୱରଙ୍କୁ ଜାଣି ଶୁଣି ଯଦି ଆମେ ଅନାଜ୍ଞାବହ ସନ୍ତାନ ପରି ହେବା, ତାହେଲେ ଦେଖନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ମଧ୍ୟ ସେଇ ପୁଣି ଥରେ ସେଇ ପାପରେ ମୃତ ହେଇଯିବା। ତେଣୁ ପ୍ରଭୁ ଆମମାନଙ୍କୁ ବାକ୍ୟ ଦିଅନ୍ତୁ। ଅର୍ଥାତ୍ ଯେଉଁ ଆତ୍ମା ଏବେ ଅନାଜ୍ଞାବହ ସନ୍ତାନ ମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ଆମେମାନେ ଅପରାଧ ଆଉ ପାପରେ କଣ ହେଇଥିଲୁ? ମୃତ ଥିଲୁ।
ମୃତ।
ସେଇ ଅପରାଧ ଆଉ ସେଇ ପାପରୁ ପ୍ରଭୁ ଆମମାନଙ୍କୁ ଜୀବିତ କରିଅଛନ୍ତି। ତାଙ୍କୁ ପଢି ଦିଅନ୍ତୁ।
ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ।
ଈଶ୍ୱରଙ୍କ କ୍ରୋଧର କଣ ଥିଲୁ ଆମେ?
ପାତ୍ର।
ପାତ୍ର ଥିଲୁ, କ୍ରୋଧର ପାତ୍ର ଥିଲୁ। କିନ୍ତୁ ପ୍ରଭୁଙ୍କର ଦୟା ହେତୁ ଆମେମାନେ ସମସ୍ତେ ଏବେ ପରିତ୍ରାଣ ପାଇଅଛୁ। 5 ପଦ ପଢି ଦିଅନ୍ତୁ।
ସେଥି ସକାଶେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ।
ଅନୁଗ୍ରହରେ ତୁମେମାନେ କଣ ପାଇଅଛ?
ପରିତ୍ରାଣ।
ବର୍ତ୍ତମାନ ଆମେମାନେ ଅନୁଗ୍ରହରେ ପରିତ୍ରାଣ ପାଇଅଛୁ। ସେଥି ସକାଶେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଜୀବିତ, ସରି, ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ପ୍ରଭୁଙ୍କର ଅନୁଗ୍ରହରେ ଆମେମାନେ କଣ ପାଇଅଛୁ?
ପରିତ୍ରାଣ ପାଇଅଛୁ। ପ୍ରଭୁଙ୍କର ଅନୁଗ୍ରହରେ ଆମେମାନେ ବର୍ତ୍ତମାନ ପରିତ୍ରାଣ ପାଇଅଛୁ। ତେଣୁ ଆମେମାନେ ପ୍ରଭୁଙ୍କୁ ବର୍ତ୍ତମାନ ଧନ୍ୟବାଦ ଦେବା। ପ୍ରିୟ ଭାଇ ଭଉଣୀମାନେ, 7 ପଦ, ହଁ, 7 ପଦ ପଢି ଦିଅନ୍ତୁ।
ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ ଆମମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି।
ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ ଆମମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅଧିକ ଧନ ପ୍ରକାଶ କରନ୍ତି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁଙ୍କର ଅନୁଗ୍ରହ ପାଇକି ଆମେମାନେ ପରିତ୍ରାଣ ପାଇଅଛୁ ଆଉ ପ୍ରଭୁଙ୍କ ଅନୁଗ୍ରହରେ ଆମେମାନେ ଜୀବିତ ହୋଇଅଛୁ। ତେଣୁ ବର୍ତ୍ତମାନ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମେମାନେ ଦେଖୁ ଯେ 2 ପଦରେ, ଏଫିସୀୟ 2ରେ ଦେଖୁ, ଆମର ନିଜର ପାପ ଆଉ ନିଜର ଭୁଲ କାର୍ଯ୍ୟ ହେତୁ ଆମେମାନେ ପାପରେ କଣ ଥିଲୁ? ମୃତ ଥିଲୁ। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରେ ଆମେମାନେ ଜୀବିତ ହୋଇଅଛୁ। ତେଣୁ ବର୍ତ୍ତମାନ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସିବା ଏବ୍ରୀୟ 13:15 ଅନୁସାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପଢି ଦିଅନ୍ତୁ ସାର୍।
ଏଣୁ ଆସ, ତାହାଙ୍କ ଦ୍ୱାରା ଆମେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ରୂପ ବଳି, ଅର୍ଥାତ୍ ତାହାଙ୍କ ନାମ ସ୍ୱୀକାର କରି ଓଷ୍ଠାଧରର ଫଳ ନିତ୍ୟ ଉତ୍ସର୍ଗ କରୁ।
ପ୍ରଭୁ କଣ କହୁଛନ୍ତି? 13:15 କଣ ଲେଖା ହେଇଛି? ଏଣୁ ଆସ, ତାଙ୍କ ଦ୍ୱାରା ଆମେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ରୂପ ବଳି, ଅର୍ଥାତ୍ ତାଙ୍କ ନାମ ସ୍ୱୀକାରକାରୀ ଓଷ୍ଠଧରର ଫଳ ନିତ୍ୟ ଉତ୍ସର୍ଗ କରୁ। ତେଣୁ ଆମେମାନେ ବର୍ତ୍ତମାନ ଏବ୍ରୀୟ 13:15 ଅନୁସାରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଆମମାନଙ୍କ ପ୍ରତି କଣ କଲେ ଆଉ ପୂର୍ବରେ ଆମେ କେମିତି ଥିଲୁ, ସେ ବିଷୟରେ ପ୍ରଭୁ ଆମମାନଙ୍କୁ ବୁଝେଇଲେ। ଆଉ ବର୍ତ୍ତମାନ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଜଣେ ଜଣେ ଭାଇ ଆଉ ଭଉଣୀ ଆମେ ଧନ୍ୟବାଦ ଦେବା। ତ ଠିକ ଅଛି, ପ୍ରଭୁ ଏଇ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।